ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 26 ଏପ୍ରିଲ 2021, ସୋମବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଡେଟ୍ ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ପିଏମ୍ କେୟାର୍ସ ଫଣ୍ଡ ମାଧ୍ୟମରେ 551ଟି ଅକ୍ସିଜେନ୍ ଜେନେରେସନ୍ ପ୍ଲାଣ୍ଟ ସ୍ଥାପନ ହେବ। ଦେଶର ବିଭିନ୍ନ ଜନସ୍ୱାସ୍ଥ୍ୟ କେନ୍ଦ୍ରରେ 551ଟି ପ୍ରେସର ସୁଇଙ୍ଗ ଆଡଜର୍ପସନ୍ ସ୍ଥାପନ ନିମନ୍ତେ ପିଏମ୍ କେୟାର୍ସ ଫଣ୍ଡ ଅର୍ଥ ମଞ୍ଜୁର କରାଯାଇଥିବା କଥା ଜଣାପଡ଼ିଛି। ଯେତେ ଶୀଘ୍ର ସମ୍ଭବ ଏ ପ୍ଲାଣ୍ଟ ସବୁକୁ କାର୍ଯ୍ୟକ୍ଷମ କରିବା ନିମନ୍ତେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ନିର୍ଦ୍ଦେଶ ଦେଇଛି। ଏହି ପ୍ଲାଣ୍ଟ ସବୁ ଜିଲ୍ଲାସ୍ତରରେ ଅକ୍ସିଜେନ୍ ମିଳିବାରେ ସୁବିଧା କରାଇବ। ଏ ସଂକ୍ରାନ୍ତରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଜାରି କରିଥିବା ବିବୃତ୍ତିରେ ଉଲ୍ଲେଖ ଅଛି ଯେ ଏହି ପ୍ଲାଣ୍ଟଗୁଡ଼ିକ ଚିହ୍ନିତ ସରକାରୀ ଡାକ୍ତରଖାନାମାନଙ୍କରେ ସ୍ଥାପନ କରାଯିବ ଏବଂ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ଜରିଆରେ ଅକ୍ସିଜେନ୍ ଯୋଗାଣ କରାଯିବ। ନମ୍ବର 2, କୋଭିଡ-19 ସଂକ୍ରମଣ ବଢ଼ିଲାରୁ ଦିଲ୍ଲୀରେ ଆଉ ସପ୍ତାହେ ବଢ଼ିଲା ଲକଡାଉନ। କରୋନା ଭାଇରସ ସଂକ୍ରମଣ ଅତି ଦ୍ରୁତ ବେଗରେ ବୃଦ୍ଧି ପାଇବା ଯୋଗୁଁ ଦିଲ୍ଲୀରେ ଆଉ ସପ୍ତାହେ ପାଇଁ ଲକଡାଉନ ବଢ଼ାଇ ଦିଆଯାଇଛି। ତେଣୁ ଗତ ସପ୍ତାହଠାରୁ ଜାରି କରାଯାଇଥିବା କଟକଣା ସବୁ ମେ 3 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏ ସଂକ୍ରାନ୍ତରେ ଭର୍ଚୁଆଲ ସାମ୍ବାଦିକ ସମ୍ମିଳନୀ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଲେ ଯେ ଭୂତାଣୁ ଦିଲ୍ଲୀରେ ସର୍ବନାଶ କରିଚାଲିଛି। ଆମେ ଦିଲ୍ଲୀରେ 6 ଦିନିଆ ଲକଡାଉନ ଲାଗୁ କରିଥିଲୁ। ଉକ୍ତ ଲକଡାଉନ ଆଗାମୀ ସୋମବାର ଭୋର 5ଟା ପର୍ଯ୍ୟନ୍ତ ବଢ଼ାଇ ଦିଆଗଲା। ପଜିଟିଭ ହାର ହ୍ରାସ ପାଇଥିଲେ ବି ଦିଲ୍ଲୀରେ ମେଡିକାଲ ଅକ୍ସିଜେନର ଉତ୍କଟ ଅଭାବ ପରିଲକ୍ଷିତ ହେଉଛି। ନମ୍ବର 3, ଆଗାମୀ 24 ଘଣ୍ଟା ନୟାଗଡ଼, ଖୋର୍ଦ୍ଧା ଓ କଟକ ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଆଗାମୀ 24 ଘଣ୍ଟା ମଧ୍ୟରେ ନୟାଗଡ଼, ଖୋର୍ଦ୍ଧା ଓ କଟକ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ଏଥିଲାଗି ସାଧାରଣ ଜନତାଙ୍କ ପାଇଁ କେତେକ ପରାମର୍ଶ ଦିଆଯାଇଛି। ସାଧାରଣ ଜନତାଙ୍କ ପାଇଁ ଉତ୍ତାପ ସହନଶୀଳ କିନ୍ତୁ ଅସୁରକ୍ଷିତ ଲୋକ ଯଥା ଶିଶୁ, ବୃଦ୍ଧ ଏବଂ ଅସୁସ୍ଥ ବ୍ୟକ୍ତିଙ୍କ ପାଇଁ ଏହା ଅସହ୍ୟ ହୋଇପାରେ। ଏଣୁ ସେମାନେ ଏହି ସମୟରେ ଘରୁ ନ ବାହାରିବା ଲାଗି କୁହାଯାଇଛି। ଏସବୁ ଅଞ୍ଚଳ ମଧ୍ୟାହ୍ନ ସମୟରେ ବା ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ଯାଏ ବାହାରକୁ ଯିବାବେଳେ ଖରାପାଗ ପାଇଁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାକୁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ନମ୍ବର 4, ଅମ୍ଳଜାନର ଆବଶ୍ୟକତାକୁ ପୂରଣ କରିବା ପାଇଁ ଉତ୍ପାଦନ ବୃଦ୍ଧି କଲା ଆର୍ଏସ୍ପି। ଦେଶରେ କରୋନା ରୋଗୀଙ୍କ ପାଇଁ ବଡ଼ ବିପଦ ସାଜିଛି ଅମ୍ଳଜାନର ଅଭାବ। ଏ ମଧ୍ୟରେ ଅମ୍ଳଜାନ ନ ପାଇ ଅନେକ କରୋନା ରୋଗୀ ମୃତ୍ୟୁବରଣ କରିଛନ୍ତି। ଦେଶରେ ଏହାର ଅଭାବକୁ ପୂରଣ କରିବାକୁ ରାଜ୍ୟମାନେ ଏକତ୍ରିତ ହୋଇଥିବା ବେଳେ ପରସ୍ପରକୁ ଅମ୍ଳଜାନ ଯୋଗାଇବାରେ ସାହାଯ୍ୟ କରୁଛନ୍ତି। ରାଜ୍ୟରେ ଅମ୍ଳଜାନର ଆବଶ୍ୟକତାକୁ ପୂରଣ କରିବା ପାଇଁ ଏବଂ ଅନ୍ୟ ରାଜ୍ୟକୁ ଅମ୍ଳଜାନ ଯୋଗାଇବା ପାଇଁ ଏବେ ସେଲ୍ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଳ ମେଡିକାଲ ଅମ୍ଳଜାନ ଉତ୍ପାଦନ ବୃଦ୍ଧି କରିଛି। ସୂଚନା ମୁତାବକ, ଗୁରୁତର ଅସୁସ୍ଥ କରୋନା ରୋଗୀଙ୍କ ପାଇଁ ମେଡିକାଲ ଗ୍ରେଡ୍ ଅମ୍ଳଜାନର ଅତ୍ୟଧିକ ଆବଶ୍ୟକତାକୁ ପୂରଣ କରିବା ପାଇଁ ତଥା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶ ଅନୁଯାୟୀ ସେଲ୍ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଳ ମେଡିକାଲ ଅମ୍ଳଜାନ ଉତ୍ପାଦନ ବୃଦ୍ଧି କରିଛି। ନମ୍ବର 5, ଆଇସିୟୁରେ ବଢୁଛି ରୋଗୀଙ୍କ ସଂଖ୍ୟା। ରାଜ୍ୟରେ ଏବେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢୁଥିବା ବେଳେ ଆଇସିୟୁରେ ରୋଗୀଙ୍କ ସଂଖ୍ୟା ବଢୁଥିବା ଦେଖାଦେଇଛି। ଆଇସିୟୁରେ 23 ତାରିଖରେ 26% କରୋନା ରୋଗୀ ଥିବା ବେଳେ 24 ତାରିଖରେ 35% ରୋଗୀ ଅଛନ୍ତି। ଦିନକୁ ଦିନ ରୋଗୀଙ୍କ ସଂଖ୍ୟା ବଢୁଥିବାରୁ ଏହା ସରକାରଙ୍କ ଚିନ୍ତା ବଢ଼ାଇଛି। ଘରୋଇ ଡାକ୍ତରଖାନାର ଆଇସିୟୁରେ 1768 ଶଯ୍ୟା ରହିଥିବା ବେଳେ ଏପର୍ଯ୍ୟନ୍ତ 697 ଜଣ ରୋଗୀ ଚିକିତ୍ସିତ ହେଉଛନ୍ତି। ସେହିଭଳି ସରକାରୀ ଡାକ୍ତରଖାନାରେ ଆଇସିୟୁରେ 667 ଶଯ୍ୟା ରହିଥିବା ବେଳେ ଏପର୍ଯ୍ୟନ୍ତ 170 ଜଣ ରୋଗୀଙ୍କ ଚିକିତ୍ସା ଚାଲିଛି। ଅନ୍ୟପକ୍ଷରେ ଜେନେରାଲ ବେଡ୍ 9912 ଥିବା ବେଳେ ରୋଗୀଙ୍କ ଅଛନ୍ତି 2198। ଏହା ସହ 804ଟି ଭେଣ୍ଟିଲେଟର ଶଯ୍ୟା ଥିବା ବେଳେ 145 ଜଣ ରୋଗୀ ଏଠାରେ ଚିକିତ୍ସିତ ହେଉଛନ୍ତି। ନମ୍ବର 6, ଟିକା, ଅମ୍ଳଜାନ ଆମଦାନୀ ଉପରୁ ଶୁଳ୍କ ହଟିଲା। ରୋଗୀଙ୍କ ଚିକିତ୍ସା ପାଇଁ ବ୍ୟବହାର ହେଉଥିବା ଅମ୍ଳଜାନ, ଟିକା ଓ ଅନ୍ୟାନ୍ୟ କେତେକ ଚିକିତ୍ସା ଉପକରଣର ଆମଦାନୀ ଉପରେ ଶୁଳ୍କକୁ ହଟାଇ ଦେଇଛନ୍ତି। କୋଭିଡ-19 ଟିକା ଆମଦାନୀ ଉପରୁ ମୌଳିକ ଆମଦାନୀ ଶୁଳ୍କ, ମେଡିକାଲ ଗ୍ରେଡ୍ ଅକ୍ସିଜେନ୍ ଏବଂ ରୋଗୀଙ୍କୁ ଅକ୍ସିଜେନ୍ ଯୋଗାଣ ପାଇଁ ବ୍ୟବହୃତ ଉପକରଣ ଉପରୁ ମୌଳିକ ଆମଦାନୀ ଶୁଳ୍କ ଏବଂ ସ୍ୱାସ୍ଥ୍ୟ ସେସ୍କୁ ହଟାଇ ଦିଆଯାଇଛି। 3 ମାସ ପାଇଁ ଏସବୁ ସାମଗ୍ରୀ ଉପରୁ ଆମଦାନୀ ଶୁଳ୍କକୁ ଉଠାଇ ଦିଆଯାଇଛି। ଦେଶରେ ଅକ୍ସିଜେନ୍ ଉପଲବ୍ଧତା ବଢ଼ାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ଅର୍ଥ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ନମ୍ବର 7, ଭାରତର ବିମାନ ଉଡ଼ାଣ ସ୍ଥଗିତ ରଖିଲା କାନାଡା। ଭାରତରେ ଏବେ କରୋନା ସଂକ୍ରମଣ ଦ୍ରୁତଗତିରେ ବୃଦ୍ଧି ପାଉଥିବାରୁ କାନାଡା ଆଜି ଭାରତରୁ ଏକ ମାସ ପାଇଁ ବିମାନ ଉଡ଼ାଣକୁ ସ୍ଥଗିତ ରଖିଛି। ଏଥିରେ ସମସ୍ତ ବାଣିଜ୍ୟିକ ଏବଂ ଘରୋଇ ପାସେଞ୍ଜର ବିମାନ ସାମିଲ ରହିଛି। ଭାରତ ସମେତ କାନାଡା, ପାକିସ୍ତାନ ଏବଂ ବାଂଲାଦେଶରୁ ମଧ୍ୟ ବିମାନ ଉଡ଼ାଣକୁ ସ୍ଥଗିତ ରଖିଛି। ନମ୍ବର 8, ଦ୍ୱିତୀୟ ଲହରରେ ଓଡ଼ିଶାର 1927 କୋଟିର କ୍ଷତି ହେବ। ଦେଶରେ ଦ୍ୱିତୀୟ ଲହରର କରୋନା ସଂକ୍ରମଣକୁ ରୋକିବା ପାଇଁ କାର୍ଯ୍ୟକାରୀ କରାଯାଉଥିବା ଲକଡାଉନ ଓ ସଟଡାଉନ ଆଦି କଟକଣା ପାଇଁ ଓଡ଼ିଶାକୁ 1927 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିବ। ସାରା ଭାରତକୁ ଏଥିପାଇଁ ପ୍ରାୟ 1.5 ଲକ୍ଷ କୋଟି ଟଙ୍କାର କ୍ଷତି ସହିବାକୁ ହେବ ବୋଲି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ପ୍ରସ୍ତୁତ ଏକ ରିପୋର୍ଟରେ କୁହାଯାଇଛି।
ସେହିଭଳି ଅନ୍ୟ ଯେଉଁ ରାଜ୍ୟଗୁଡ଼ିକର କ୍ଷତି ସମ୍ପର୍କରେ ରିପୋର୍ଟରେ ଆକଳନ କରାଯାଇଛି, ସେଗୁଡ଼ିକ ମଧ୍ୟରେ ମହାରାଷ୍ଟ୍ର ସର୍ବାଧିକ 81,672 କୋଟି ଟଙ୍କା, ମଧ୍ୟପ୍ରଦେଶ 21,712 କୋଟି ଟଙ୍କା, ରାଜସ୍ଥାନ 17,237 କୋଟି ଟଙ୍କା, ଛତିଶଗଡ଼ 7347 କୋଟି ଟଙ୍କା, ବିହାର 6222 କୋଟି ଟଙ୍କା, ଦିଲ୍ଲୀ 5178 କୋଟି ଟଙ୍କା, ପଞ୍ଜାବ 4994 କୋଟି ଟଙ୍କା, ଝାଡ଼ଖଣ୍ଡ 2768 କୋଟି ଟଙ୍କା ଏବଂ ଉତ୍ତରାଖଣ୍ଡ 914 କୋଟି ଟଙ୍କାର କ୍ଷତି ସହିବ। ନମ୍ବର 9, ଭାରତରେ ନୂଆ କ୍ରେଡିଟ୍ କାର୍ଡ ଜାରି କରିପାରିବେନି ଆମେରିକାନ ଏକ୍ସପ୍ରେସ୍। ଭାରତରେ ଆସନ୍ତା ମେ 1ରୁ ଦୁଇ ବିଦେଶୀ କ୍ରେଡିଟ୍ କାର୍ଡ କମ୍ପାନୀ ଗ୍ରାହକଙ୍କୁ ନୂଆ କ୍ରେଡିଟ୍ କାର୍ଡ ଜାରି କରିପାରିବେ ନାହିଁ। ସେ ଦୁଇଟି କମ୍ପାନୀ ହେଲେ ଆମେରିକାନ ଏକ୍ସପ୍ରେସ୍ ଏବଂ ଡାଇନର୍ସ କ୍ଲବ ଇଣ୍ଟରନ୍ୟାସନାଲ। ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏହି ଦୁଇ କମ୍ପାନୀ ଉପରେ କଟକଣା ଜାରି କରାଯାଇଛି। ଭାରତରେ ଉକ୍ତ ଦୁଇ କମ୍ପାନୀ ସେମାନଙ୍କ ଗ୍ରାହକଙ୍କ ପେମେଣ୍ଟ ଡାଟା ରଖିବା ନିୟମକୁ ପାଳନ କରିନଥିବାରୁ ଏଭଳି କଠୋର ନିଷ୍ପତ୍ତି ନେଇଛି ରିଜର୍ଭ ବ୍ୟାଙ୍କ। ତେବେ ବର୍ତ୍ତମାନର କ୍ରେଡିଟ୍ କାର୍ଡ ଗ୍ରାହକ ଏହାଦ୍ୱାରା ପ୍ରଭାବିତ ହେବେ ନାହିଁ। ନମ୍ବର 10, ଟିକା ଦାମର ତାରତମ୍ୟକୁ ନେଇ ବିବାଦ। କରୋନା ଟିକା ନିର୍ମାତାଙ୍କ ତରଫରୁ ଟିକା ମୂଲ୍ୟ ଘୋଷଣା କରାଯିବା ପରେ ତାହାକୁ ନେଇ ବଡ଼ ଧରଣର ବିବାଦ ଦେଖାଦେଇଛି। ଟିକା ମୂଲ୍ୟ ନୀତିରେ ପାତରଅନ୍ତର ନୀତି ଅବଲମ୍ବନ କରାଯାଉଛି ବୋଲି ଅଭିଯୋଗ କରି ବିରୋଧୀ ଦଳଗୁଡ଼ିକ କେନ୍ଦ୍ର ସରକାରଙ୍କୁ ଘେରିବା ଆରମ୍ଭ କରିଛନ୍ତି। ସେମାନଙ୍କ ଅଭିଯୋଗ ହେଉଛି, ସରକାରଙ୍କ ନୀତି ପାଇଁ ଦେଶରେ ଟିକାର ମୂଲ୍ୟ ଭିନ୍ନ ଭିନ୍ନ ପ୍ରକାର ରହିଛି। ଏହା ରାଜ୍ୟ ବିରୋଧୀ, ଦଳ ବିରୋଧୀ ଏବଂ ସମାନତାର ବିରୋଧୀ ଓ ସଂଘୀୟ ବ୍ୟବସ୍ଥାର ବିରୋଧୀ ବୋଲି ସେମାନେ ଅଭିଯୋଗ କରିଛନ୍ତି। ନମ୍ବର 11, ଇଣ୍ଡିଆ ରେଟିଂସ୍, ଓଡ଼ିଶା ଉପରେ ଜିଏସ୍ଡିପିର 0.30% ଟିକା ଖର୍ଚ୍ଚ ବୋଝ। ଆସନ୍ତା ମାସ ଆରମ୍ଭରୁ ଦେଶରେ ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବ। ଦେଶରେ ମୋଟ ଜନସଂଖ୍ୟା 133 କୋଟି 26 ଲକ୍ଷ ବୋଲି ଧରାଗଲେ ଏମାନଙ୍କ ମଧ୍ୟରୁ ପ୍ରାୟ 84 କୋଟି 19 ଲକ୍ଷ ଟିକା ନେବା ପାଇଁ ଯୋଗ୍ୟ ହେବେ। ଇଣ୍ଡିଆ ରେଟିଂସ୍ ଆଣ୍ଡ ରିସର୍ଚ୍ଚ ପକ୍ଷରୁ କରାଯାଇଥିବା ହିସାବରୁ ଏହା ଜଣାଯାଇଛି ଯେ ଏହି ଟିକାକରଣ ପାଇଁ 67,193 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିରୁ କେନ୍ଦ୍ର ସରକାରଙ୍କୁ 20,870 କୋଟି ଟଙ୍କା ଏବଂ ରାଜ୍ୟ ସରକାରଙ୍କୁ ମୋଟ 46,323 କୋଟି ଟଙ୍କା ଦେବାକୁ ଖର୍ଚ୍ଚ କରିବାକୁ ପଡ଼ିବ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରୁ ଟିକା ଖର୍ଚ୍ଚକୁ ବାଣ୍ଟି ଦିଆଯାଏ, ତାହେଲେ କେନ୍ଦ୍ର ବଜେଟ୍ ଉପରେ ଜିଡିପିର 0.24% ପ୍ରଭାବ ଏବଂ ରାଜ୍ୟଗୁଡ଼ିକ ଉପରେ ବଜେଟ୍ ଉପରେ ସେମାନଙ୍କ ଜିଏସ୍ଡିପିର 0.24% ପ୍ରଭାବ ପଡ଼ିବ। ଓଡ଼ିଶା ଜିଏସ୍ଡିପିର 0.30% ରହିବ ବୋଲି ଇଣ୍ଡିଆ ରେଟିଂସ୍ ଏହାର ଆକଳନରେ ଦର୍ଶାଇଛି। ନମ୍ବର 12, ଜୁନ୍ 14ରେ ହେବ ମ୍ୟାଟ୍ରିକ୍ ପରୀକ୍ଷା, ଗଣଶିକ୍ଷା ମନ୍ତ୍ରୀ। ଜୁନ୍ 14 ହେବ ମ୍ୟାଟ୍ରିକ୍ ପରୀକ୍ଷା। ପ୍ରଥମେ ଏହାକୁ ବାତିଲ କରାଯାଇଥିବା ବେଳେ ପରେ ବୈଠକ କରାଯାଇ ନିଷ୍ପତ୍ତି ନିଆଯାଇଛି, ମ୍ୟାଟ୍ରିକ୍ ପରୀକ୍ଷା ଜୁନ୍ 14ରୁ 26 ପର୍ଯ୍ୟନ୍ତ ହେବ। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଏଭଳି ଟ୍ୱିଟ୍ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଏନେଇ ତାଙ୍କୁ ସମାଲୋଚନା କରାଯିବା ପରେ ଏବେ ପ୍ରକୃତ ସତ ସାମ୍ନାକୁ ଆସିଛି। କେହି ଜଣେ ଦୁର୍ବୃତ୍ତ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ନାଁରେ ନକଲି ଟ୍ୱିଟର ଆକାଉଣ୍ଟ ଖୋଲି ଏଭଳି ଲେଖିଥିବା ଜଣାପଡ଼ିଛି। ଏନେଇ ସ୍ପଷ୍ଟ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ ନିଜ ନକଲି ଟ୍ୱିଟର ଆକାଉଣ୍ଟରେ ଟ୍ୱିଟ୍ କରାଯାଇଥିବା ଲେଖାର ସ୍କ୍ରିନସଟ୍ ନେଇ ଅସଲି ଟ୍ୱିଟର ଆକାଉଣ୍ଟରେ ସେୟାର କରିବା ସହ ଲେଖିଛନ୍ତି ଯେ କେହି ଜଣେ ବଦମାସ ମୋ ନାମରେ ଫେକ୍ ଆକାଉଣ୍ଟ ଖୋଲିକି ଏସବୁ ମିଥ୍ୟା ପୋଷ୍ଟ କରି ପ୍ରଚାର କରୁଥିବା ନଜରରେ ଆସିଛି। ସମସ୍ତଙ୍କୁ ଅନୁରୋଧ, ଏସବୁଠୁ ଦୂରେଇ ରୁହନ୍ତୁ। ନମ୍ବର 13, ଇଲେକ୍ଟ୍ରିକ୍ ସ୍କୁଟର ସେଗମେଣ୍ଟରେ ବଜାଜ ଚେତକକୁ ଟକ୍କର ଦେଉଛି ଟିଭିଏସ୍। ଭାରତରେ ଇଲେକ୍ଟ୍ରିକ୍ ସ୍କୁଟରର ଚାହିଦା ବହୁତ ଦ୍ରୁତ ଗତିରେ ବଢ଼ୁଛି। ଟିଭିଏସ୍ ମୋଟର୍ସ ଏବଂ ବଜାଜ ଅଟୋ ଗତ ବର୍ଷ ସେମାନଙ୍କର ପ୍ରଥମ ଇଲେକ୍ଟ୍ରିକ୍ ସ୍କୁଟର ଲଞ୍ଚ କରିଥିଲେ। ବଜାଜ ଅଟୋ ଏହାର ଇଲେକ୍ଟ୍ରିକ୍ ସ୍କୁଟର ଚେତକ ଲଞ୍ଚ କରିଥିବା ବେଳେ ଟିଭିଏସ୍ motors TVS iQube electric scooter launch କରିଛି। ତେବେ ବଡ଼ କଥା ହେଲା ଯେ ବଜାଜ ଚେତକକୁ ଏବେ ଟିଭିଏସ୍ର ଏହି ଗାଡ଼ି କଡ଼ା ଟକ୍କର ଦେଉଛି। ଗତ ମାର୍ଚ୍ଚ ମାସରେ ବଜାଜ ଚେତକର 90ଟି ଗାଡ଼ି ବିକ୍ରି ହୋଇଥିବା ବେଳେ ଟିଭିଏସ୍ 355ଟି ଗାଡ଼ି ବିକ୍ରି କରିଛି। ନମ୍ବର 14, ଗୁଗଲ ମିଟ୍ରେ ଲୋ ଲାଇଟ୍ ମୋଡ୍ ସୁବିଧା। କରୋନା ମହାମାରୀ ବ୍ୟାପିବା ପରଠାରୁ ଅନଲାଇନରେ ଆଲୋଚନା ଏବଂ ବୈଠକ ଆୟୋଜନ କ୍ଷେତ୍ରରେ ଗୁଗଲ ମିଟ୍ ପ୍ରମୁଖ ଭୂମିକା ନିର୍ବାହ କରୁଛି। ଇତିମଧ୍ୟରେ କମ୍ପାନୀ ଗୁଗଲ ମିଟ୍ ପ୍ଲାଟଫର୍ମରେ ଅନେକ ନୂଆ ସୁବିଧା ଯୋଡ଼ି। ଏହା ଲ୍ୟାପଟପ୍, ଡେସ୍କଟପ୍ ଓ ସ୍ମାର୍ଟଫୋନ୍ ଭଳି ତିନିଟି ମାଧ୍ୟମରେ ଉପଲବ୍ଧ ହେଉଛି। ଯେହେତୁ ଅନଲାଇନ୍ ଆଲୋଚନାରେ ବ୍ୟବହାରକାରୀମାନଙ୍କୁ ଅଧିକ ସମୟ ସ୍କ୍ରିନ୍କୁ ଦେଖିବାକୁ ପଡୁଛି, ତେଣୁ ଆଖି ଉପରେ ପଡୁଥିବା ଚାପ କମ୍ କରିବା ଲାଗି ଲ୍ୟାପଟପ୍ ଓ ଡେସ୍କଟପ୍ ବ୍ୟବହାରକାରୀଙ୍କ ଲାଗି ଗୁଗଲ ମିଟ୍ରେ ଲୋ ଲାଇଟ୍ ମୋଡ୍ ସକ୍ରିୟ କରାଯାଇଛି। କମ୍ପାନୀ ୟୁଜର ଇଣ୍ଟରଫେସ୍ରେ ମଧ୍ୟ ବଡ଼ ଧରଣର ପରିବର୍ତ୍ତନ ଆଣିଛି। ଆସନ୍ତା ମାସଠାରୁ ବ୍ୟବହାରକାରୀମାନେ ତାହାକୁ ବ୍ୟବହାର କରିବା ବେଳେ ସମ୍ପୂର୍ଣ୍ଣ ନୂଆ ଅନୁଭୂତି ପାଇପାରିବେ। ନମ୍ବର 15, ସ୍ୱର୍ଗଦ୍ୱାରରେ ଶବଦାହ ଉପରେ କଟକଣା। ରାଜ୍ୟରେ ବଢୁଥିବା ସଂକ୍ରମଣ ଭିତରେ ପୁରୀରୁ ଆସିଛି ବଡ଼ ଖବର। କରୋନା ସମୟରେ ପୁରୀ ସ୍ୱର୍ଗଦ୍ୱାରରେ ଶବଦାହକୁ ନେଇ ପ୍ରଶାସନ ନେଲା ବଡ଼ ନିଷ୍ପତ୍ତି। କୋଭିଡ କାଳରେ ସ୍ୱର୍ଗଦ୍ୱାରରେ ଶବଦାହ ଉପରେ ଲଗାଯାଇଛି କଟକଣା। ବିଶେଷ କରି ପୁରୀ ବାହାର ଜିଲ୍ଲା ଓ ରାଜ୍ୟର ଶବ ଆସିଲେ କରୋନାର ନେଗେଟିଭ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଏହା ସହିତ ଜିଲ୍ଲା ବାହାର ବ୍ୟକ୍ତିଙ୍କୁ ସ୍ୱର୍ଗଦ୍ୱାର ମନା କରାଯାଇଛି। ବର୍ତ୍ତମାନ ରାଜ୍ୟରେ ସଂକ୍ରମଣ ବଢୁଥିବା ସମୟରେ ଏପରି ଏକ ନିଷ୍ପତ୍ତି ନେଇଛି ପୁରୀ ଜିଲ୍ଲା ପ୍ରଶାସନ। ଏହା ପୂର୍ବରୁ ମଧ୍ୟ ଯେତେବେଳେ କୋଭିଡର ପ୍ରଥମ ଲହର ଦେଖାଦେଇଥିଲା, ସେ ସମୟରେ ବାହାର ଜିଲ୍ଲା ଓ ରାଜ୍ୟର ଲୋକଙ୍କୁ ପୁରୀ ସ୍ୱର୍ଗଦ୍ୱାର ମନା ହୋଇଥିଲା। ପୁରୀରେ ଅନ୍ୟ ଜିଲ୍ଲାର ଲୋକଙ୍କ ଶବଦାହ ହେଲେ କୋଭିଡ ବ୍ୟାପିବାର ଭୟ ରହୁଛି, ଯାହାକୁ ଆଖି ଆଗରେ ରଖି ପୁରୀ ଜିଲ୍ଲା ପ୍ରଶାସନ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି।